ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି, ସମାରୋହ, ପ୍ରଗତି, ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ମୟୂରଭଞ୍ଜ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ସାମ୍ବାଦିକ କଲ୍ୟାଣ କୁମାର ସିହ୍ନା ଓ ଉପସ୍ଥାପନାରେ ମୁଁ ସୁକନ୍ୟା ଜେନା। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ବାରିପଦାଠାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା କ୍ଷୟକ୍ଷତି, ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ। ବୈଠକରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିଧାୟକ ଭାସ୍କର ମଢ଼େଇ, ବିଧାୟକ ପ୍ରକାଶ ସୋରେନ, ସନାତନ ବିଜୁଳି, ଭାଦବ ହାଁସଦା, ସଞ୍ଜଳା ମୁର୍ମୁ ଓ ଜଲେନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସମୀକ୍ଷା ବୈଠକ ପରେ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି,
ଏ ବନ୍ୟା ପରିସ୍ଥିତିର ସଠିକ୍ ମୁକାବିଲା ସରକାର କରିଛନ୍ତି ଏବଂ ଆଗାମୀ ଦିନରେ କେମିତି ସମସ୍ୟା ନ ହେବ, ବନ୍ୟା ପରିସ୍ଥିତି ନ ହେବ, ସେଥିପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଯେଉଁ ଯୋଜନା ଭିତରେ 15 ଜିଲ୍ଲାର ଆଜି ଯେଉଁ ବନ୍ୟା ପରିସ୍ଥିତି ଥିଲା, ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଭିତରୁ ମୁଁ ଯାହା ମୟୂରଭଞ୍ଜ ଜିଲ୍ଲାର ଲକ୍ଷ୍ୟ କଲି, ଏଠି କିଛି କ୍ରପ୍ ଡ୍ୟାମେଜ୍ ହେଇଛି, ହାଉସ୍ ଡ୍ୟାମେଜ୍ ହେଇଛି, ତା ସାଙ୍ଗେ ସାଙ୍ଗେ କୋଲାପ୍ସ ବି ହେଇଛି ଏବଂ ଏ ବ୍ୟବସ୍ଥା ଏଠିକାର ଶିମିଳିପାଳ ଅଭୟାରଣ୍ୟର ପାଣି ଯେଉଁ ତଳକୁ ଆସୁଛି, ଏ ଭିତରେ କିଛି କଜୁଏ ଅଛି। ସେ କଜୁଏ ଯଦି ହାଇ ଲେବୁଲ୍ ବ୍ରିଜ୍ ହେବ, ତାହେଲେ ସେ ଅଞ୍ଚଳରେ ବନ୍ୟା ନ ହେବ। କିଛିଟା ଅଞ୍ଚଳ ଅଛି ଯେଉଁଠି ରାସ୍ତା ବି ୱାସ୍ ଆଉଟ୍ ହେଇଛି। ଏ ବିଷୟରେ ବି ଦେଖିବାକୁ ମିଳିଲା। ଆମେ ସରଜମିନ ଦେଖିବୁ ଯେ ଆଗାମୀ ଦିନରେ କ'ଣ ଯୋଜନା କରାଯିବ। ଆମେ ସମସ୍ତେ ଦେଖିଲା ପରେ ଆମେ ବି ଗୋଟେ ରିପୋର୍ଟ ସରକାରଙ୍କ ପାଖରେ ଦେବୁ। ଆଜିକାର ସରକାର ଚିନ୍ତା କରି ଏ ଯୋଜନା ପ୍ରସ୍ତୁତ କରି
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷର ଶିମିଳିପାଳ ଅଧ୍ୟୟନ କେନ୍ଦ୍ର ଏବଂ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ମିଳିତ ସହଯୋଗରେ ବିଶ୍ୱ ବ୍ୟାଘ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶିମିଳିପାଳ ଜୈବ ବିବିଧତା ଫଟୋ ପ୍ରତିଯୋଗିତା ଏବଂ ଫଟୋ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଦେଶର ବିଭିନ୍ନ ସ୍ଥାନରୁ 100ରୁ ଉର୍ଦ୍ଧ୍ୱ ବନ୍ୟଜୀବୀ ଫଟୋଗ୍ରାଫର ଏଥିରେ ଅଂଶଗ୍ରହଣ କରିଥିଲେ। ବିଶ୍ୱ ବାଘ ଦିବସ ପାଳନ ସମ୍ପର୍କରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନୀ କହିଛନ୍ତି,
ଏ ବର୍ଷ ଆମର ସ୍ପେଶାଲ ରହୁଛି କି 2022 ପରେ ଏବେ ଆମର ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେଟ୍ ହେଇଛି, ଆଉ ଯେଉଁଟାକି ଆମର ଆସନ୍ତା ବର୍ଷ ରେଜଲ୍ଟ ଆସିବ। ଆମେ ଭାବୁଛୁ ଗତ ବର୍ଷରୁ ଦୁଗୁଣା ହେବ ଟାଇଗର। ଗତ ବର୍ଷ ଆମର 16ଟା ଦେଖାଇଲେ, ଏଥର ଦୁଗୁଣା ହେବ ମୁଁ ଆଶା କରୁଛି। ତାପରେ ଆମର ଆମ ଶିମିଳିପାଳ ଯୋଜନା ଗୋଟେ ନୂଆଟା ଆମେ କମ୍ୟୁନିଟିକୁ ଇନଭଲ୍ଭ କରିକିରି ଯେଉଁ ଲଞ୍ଚ କରି ହେଉଛି, ତ ଏ ବର୍ଷ ଆମେ ଇମ୍ପ୍ଲିମେଣ୍ଟ ଆରମ୍ଭ ହେଇଛି। ଏ ଦୁଇଟା କମ୍ୟୁନିଟିକୁ, ଗୋଟେ ଡାଇରେକ୍ସନ୍ କମ୍ୟୁନିଟିକୁ ଇନଭଲ୍ଭ କରିବା, ଆଉ ଗୋଟେ ଡାଇରେକ୍ସନ୍ ଆମେ ସାଇଣ୍ଟିଫିକ୍ ପ୍ରୋସେସ୍ରେ ଆମେ ଟାଇଗର ଟ୍ରାନ୍ସଲୋକେସନ୍ କରିକି ତାର କନଜରଭେସନ୍ କରୁଛୁ। ଆଉ ଖୁସି ଖବର ଥିଲା କି ଜିନତର ବି ଛୁଆ ହେଇଯାଇଛି। ତ ଏସବୁଥିରେ ଆମେ ଆମର ଡାଇରେକ୍ସନ୍ ଠିକ୍ ଅଛି। ଆମେ ଆଗାମୀ ଦିନରେ ଶିମିଳିପାଳକୁ ଏକ ନମ୍ବର ପହଞ୍ଚାଇବାକୁ ଆମେ ଚେଷ୍ଟା କରିବୁ। ଆଉ ଲୋକଙ୍କର ବିଭିନ୍ନ ଇକୋ ଟୁରିଜମ୍ ହଉ କି ନା ଅନ୍ୟ ଆଲ୍ଟରନେଟ୍ ଲାଇଭଲିହୁଡ଼ ହଉ, ତା ଉପରେ ଆମର ଗୁରୁତ୍ୱ ରହୁଛି।
ବାରିପଦା ପୌରପାଳିକାର 3 ନମ୍ବର ୱାର୍ଡରେ 48,26,000 ଟଙ୍କା ବ୍ୟୟରେ ନିର୍ମିତ ନୂତନ ରାସ୍ତାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଛନ୍ତି। ସେହିପରି 25 ନମ୍ବର ଓ 28 ନମ୍ବର ୱାର୍ଡରେ 48,15,000 ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ନୂତନ ରାସ୍ତାର ଶିଳାନ୍ୟାସ କରି ମନ୍ତ୍ରୀ ଡକ୍ଟର ମହାପାତ୍ର କହିଥିଲେ, ବାରିପଦା ସହର ସର୍ବାଙ୍ଗୀନ ବିକାଶ ପାଇଁ ଆଗାମୀ ଦିନରେ ଅଧିକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ବାରିପଦାଠାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ସଘନ ସଂଶୋଧନ 2026 କାର୍ଯ୍ୟକ୍ରମରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଉପମୁଖ୍ୟ ନିର୍ବାଚନ ଅଧିକାରୀ ଡକ୍ଟର ଲକ୍ଷ୍ମୀପ୍ରସାଦ ସାହୁ ବୈଠକରେ ଯୋଗଦେଇ ପୋଷ୍ଟ ଡ୍ରାଫ୍ଟ ପର୍ଯ୍ୟାୟରେ ନୋଟିସ୍ ପ୍ରସ୍ତୁତ, ନୋଟିସ୍ ବିତରଣ, ଭୋଟରମାନଙ୍କ ଶୁଣାଣି, ଚୂଡ଼ାନ୍ତ ସ୍ଥାନାନ୍ତର ପ୍ରକ୍ରିୟା ଏବଂ ମାମଲାଗୁଡ଼ିକର ନିଷ୍ପତ୍ତିର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଦାବି ଓ ଆପତ୍ତିଗୁଡ଼ିକର ଶୀଘ୍ର ନିଷ୍ପତ୍ତି, ସମୟସୀମା ମଧ୍ୟରେ ପୋଷ୍ଟ ଡ୍ରାଫ୍ଟ କାର୍ଯ୍ୟ ସମ୍ପାଦକ ଏବଂ ସଠିକ୍, ସ୍ୱଚ୍ଛ ଓ ସର୍ବସମାବେଶୀ ଭୋଟର ତାଲିକା ପ୍ରସ୍ତୁତି ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ନବରଙ୍ଗପୁର ଜିଲ୍ଲା ସମ୍ପର୍କରେ।